ଜୟ ହିନ୍ଦ। ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ଜଣାଉଛି, ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ସମସ୍ତେ ଏ ଲେଟର୍ ଟୁ ଗଡ଼ର ଦୁଇଟି ଭାଗ ପଢ଼ିସାରିଛନ୍ତି, ରିଡ଼ିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି। ଆଜି ଆମେ ଏହାର ତୃତୀୟ ଭାଗଟିକୁ ରିଡ଼ିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ କରିବା। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ବି କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ, କମେଣ୍ଟ ଜରିଆରେ ଜଣାଇବେ। ଆସନ୍ତୁ, ଆଉ ଡେରି ନକରି ଆମେ ଆଜିର ରିଡ଼ିଂ ଆରମ୍ଭ କରିବା। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କିଭଳି ଭାବରେ ଲେଞ୍ଚୋ ବର୍ଷା ଟୋପାକୁ ବର୍ଣ୍ଣନା କରୁଥିଲା ବା ବର୍ଷା ଟୋପାରେ ଯାଇ ଖୁସି ଅନୁଭବ କରୁଥିଲା। ତ ଆଗକୁ ପଢ଼ିବା। With a satisfied expression, he regarded the field of ripe corn with its flowers draped in a curtain of rain. But suddenly a strong wind began to blow, and along with the rain very large hailstone began to fall. These truly did resemble new silver coins. The boys, exposing themselves to the rain, ran out to collect the frozen pearls. ପିଲାମାନେ, ପଢ଼ା ଆପଣମାନଙ୍କର ହେଇଯାଉଥିବ ବୋଲି ମୁଁ ଆଶା କରୁଛି। ଯେଉଁମାନଙ୍କର ବି ପଢ଼ାଟା ଟିକେ କ୍ଲିଅର୍ ହେଉନଥିବ, ସେମାନେ ବ୍ୟାକୱାର୍ଡ଼ ଭିଡ଼ିଓକୁ ଯାଇ ଆଉ ଥରେ ଦେଖିପାରିବେ। ତ ଏହାର ମିନିଂ ଗୁଡ଼ିକ ଜାଣିନେବା। ୱିଥ୍ର ଅର୍ଥ ପିଲେ ଦେଖ ସହିତ, ସାଟିସ୍ଫାଏଡ଼ର ଅର୍ଥ ହେଉଛି ପରିତୃପ୍ତି, ଏକ୍ସପ୍ରେସନ୍ର ଅର୍ଥ ହେଉଛି ପିଲେ ଅଭିବ୍ୟକ୍ତି ବା ମୁଖଭଙ୍ଗୀ, ରିଗାର୍ଡେଡ଼ର ଅର୍ଥ ହେଉଛି ଆଦର କଲା, ଡ୍ରାପ୍ଟ ଅର୍ଥାତ ଆବୃତ ହୋଇଥିଲା, କର୍ଟେନ୍ ଅର୍ଥାତ ପରଦା। ତ କ'ଣ ଦେଇଛି ଦେଖ ପିଲେ, ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍, ଗୋଟିଏ ପରିତୃପ୍ତ ମୁଖଭଙ୍ଗୀ ବା ପରିତୃପ୍ତ ଅଭିବ୍ୟକ୍ତି ସହିତ, ହି ରିଗାର୍ଡେଡ଼, ହି ଅର୍ଥାତ୍ କିଏ ଏଠି ପିଲେ? ଲେଞ୍ଚୋ। Lencho regarded the field of ripe corn, ଅର୍ଥାତ୍ ଲେଞ୍ଚୋ ତାର ରାଇପ୍ କର୍ଣ୍ଣର ଫିଲ୍ଡକୁ, ଅର୍ଥାତ୍ ପାଚିଲା ଶସ୍ୟର କ୍ଷେତକୁ ଆଦର କଲା ପିଲେ, ଯେ ବହୁତ ଆଦର କଲା ଯେ ହଁ, ବହୁତ ଭଲ ଫସଲ ମୋତେ ଏଥର ମିଳିବ ଏମିତି। ୱିଥ୍ it's flower, ଏବଂ ସେ ରାଇପ୍ କର୍ଣ୍ଣ ଥିଲା ଏବଂ କ'ଣ ଥିଲା ସେ ଫିଲ୍ଡରେ? ତାର ଫ୍ଲାୱାର ମଧ୍ୟ ଥିଲା। ତେଣୁ ରାଇପ୍ କର୍ଣ୍ଣ ଅର୍ଥାତ୍ ପାଚିଲା ଶସ୍ୟ ଏବଂ ପୁଷ୍ପ ବିମଣ୍ଡିତ କହିପାରିବ ତୁମେ ଥିବା ସେଇ କ୍ଷେତକୁ ସେ ଆଦର କଲା, ଯାହାକି କ'ଣ ହେଇଥିଲା? Draped in a curtain of rain. ଡ୍ରାପ୍ଡର ଅର୍ଥାତ୍ ପିଲେ ଆବୃତ ହୋଇଯାଇଥିଲା, କର୍ଟେନ୍ ଅର୍ଥାତ୍ ଚାଦର ବା ପରଦା। ଗୋଟେ ବର୍ଷାର ପରଦାରେ ଘୋଡ଼େଇ ହୋଇଥିବା ତାର କ୍ଷେତକୁ ସେ ଆଦର କଲା। ବଟ୍ ସଡନଲି, ସଡନଲି ଅର୍ଥାତ୍ ପିଲେ ହଠାତ୍, ଏ ଷ୍ଟ୍ରଙ୍ଗ ୱିଣ୍ଡ, ଷ୍ଟ୍ରଙ୍ଗର ଅର୍ଥାତ୍ ପିଲେ ଶକ୍ତିଶାଳୀ, ୱିଣ୍ଡର ଅର୍ଥାତ୍ ପବନ, ବିଗାନ୍, ବିଗାନ୍ ପିଲେ ଆରମ୍ଭ ହେଲା, ଟୁ ବ୍ଲୋ ବହିବା। ଏ ଦେଖ, ବ୍ଲୋ ମାନେ ପିଲେ ବହିବା, ବିଗାନ୍ ମାନେ ଆରମ୍ଭ ହେଲା। ଯେଉଁମାନେ ବି ବିଗାନର ଅର୍ଥ ମିନିଂ ଜାଣି, ତାର ବିଗାନର ମିନିଂ ଜାଣିନାହାନ୍ତି, ସେମାନେ ଲେଖି ନେଇପାରିବେ। But suddenly a strong wind began to blow, ଅର୍ଥାତ୍ ହଠାତ୍ ଏକ ଶକ୍ତିଶାଳୀ ପବନ ବହିବା ଆରମ୍ଭ ହେଲା। ଆଣ୍ଡ ଏଲଙ୍ଗ ୱିଥ୍, ଏଲଙ୍ଗ ୱିଥ୍ର ଅର୍ଥ ପିଲେ ତା ସହିତ, ମନେ ରଖିବ। And along with the rain, ଅର୍ଥାତ୍ ବର୍ଷା ହେଲା, କ'ଣ ନା ଭେରି ଲାର୍ଜ ହେଲ୍ ଷ୍ଟୋନ୍ସ। ହେଲ୍ ଷ୍ଟୋନ୍ର ଅର୍ଥ ପିଲେ କୁଆପଥର, ଅର୍ଥାତ୍ ବଡ଼ ବଡ଼ କୁଆପଥର। ଭେରି ଲାର୍ଜ ହେଲ୍ ଷ୍ଟୋନ୍ର ଅର୍ଥ ବଡ଼ ବଡ଼ କୁଆପଥର। ବିଗାନ୍ ଟୁ ଫଲ୍, ବିଗାନ୍ ମାନେ ଆରମ୍ଭ ହେଲା, ଟୁ ଫଲ୍ ଅର୍ଥାତ୍ ପଡ଼ିବା ପିଲେ। ତାହେଲେ କ'ଣ ହେଲା ନା ହଠାତ୍ ଏକ ଶକ୍ତିଶାଳୀ ପବନ ବହିବା ଆରମ୍ଭ କଲା, ଅର୍ଥାତ୍ but suddenly a strong wind began to and along with, ଏବଂ ତା ସହିତ, the rain very large hailstone began to fall, ଅର୍ଥାତ୍ କୁଆପଥର ବର୍ଷା ହେବା ଆରମ୍ଭ ହେଲା ବା ପଡ଼ିବା ଆରମ୍ଭ ହେଲା। These truly did resemble, ଦିଜ୍ର ଅର୍ଥାତ୍ ଏଗୁଡ଼ିକ ପିଲେ ଜାଣିଛ, ଟ୍ରୁଲିର ଅର୍ଥ ପିଲେ ପ୍ରକୃତରେ, ରିଜେମ୍ବଲର ଅର୍ଥ ପିଲେ ସଦୃଶ ହେବା ବା ଭଳି ଦେଖାଯିବା। ଅର୍ଥାତ୍ ଏହା କାହା ଭଳି ଦେଖାଯାଉଥିଲା? New silver coins. ତାହେଲେ ସେଇ ଯେଉଁ କୁଆପଥର ଗୁଡ଼ିକ ନ୍ୟୁ ସିଲଭର କଏନ୍ସ ଭଳି ଦେଖାଯାଉଥିଲା। ସିଲଭର ଅର୍ଥାତ୍ ରୌପ୍ୟ, ରୌପ୍ୟ ମୁଦ୍ରା, କଏନ୍ର ଅର୍ଥ ମୁଦ୍ରା। ଦ ବଏଜ୍, ବାଳକମାନେ, ଏକ୍ସପୋଜିଂ ଦେମସେଲ୍ଫ, ଏକ୍ସପୋଜିଂର ଅର୍ଥାତ୍ ପିଲେ ବାହାରକୁ ଆସିବା, ଦେମସେଲ୍ଫ ମାନେ ସେମାନେ ନିଜେ ନିଜକୁ, ଅର୍ଥାତ୍ ନିଜେ ନିଜକୁ ବାହାରକୁ ଆଣିବାର ଅର୍ଥ କ'ଣ? ମାନେ ବାହାରକୁ ଆସିଲେ। ଆଉ ଏମିତି ତାର ଆଉ କିଛି ଦେମସେଲ୍ଫର ଏଠି ସ୍ପେଶିଆଲ ମିନିଂ କିଛି ନାହିଁ। ଟୁ the rain, ତାହେଲେ the boys exposing themselves to the rain, ଅର୍ଥାତ୍ ପିଲାମାନେ ସେ ବର୍ଷାକୁ ବାହାରି ଆସିଲେ। ର୍ୟାନ୍ ଆଉଟ୍, ଏବଂ ଦୌଡ଼ି ଚାଲିଗଲେ, କ'ଣ ନା କଲେକ୍ଟ ଦ ଫ୍ରୋଜେନ୍ ପିଅଲ୍ସ। କଲେକ୍ଟର ଅର୍ଥ ପିଲେ ସଂଗ୍ରହ କରିବା, ଫ୍ରୋଜେନ୍ର ଅର୍ଥାତ୍ ଜମା ହୋଇଥିବା, ମାନେ ବରଫାକୃତ ହୋଇଥିବା। ଜମା ଯାଇଥିବା ଅର୍ଥ ବରଫାକୃତ ହୋଇଥିବା। ଫ୍ରିଜ୍ରେ ଆମେ ଜମେଇ ଦିଅନ୍ତିନି, ଜମା ହୋଇଥିବା ମାନେ ପିଲେ ଗୋଟେ ଜାଗାରେ ଠୁଳ ହୋଇଥିବା ନୁହେଁ, ଫ୍ରିଜ୍ରେ ଯେଉଁ ଜମେଇବା ସେଇଟାକୁ, ଅର୍ଥାତ୍ ବରଫାକୃତ ପିଅଲ୍ସ ମାନେ ମୋତି, ଅର୍ଥାତ୍ ବରଫ ପାଲଟି ଯାଇଥିବା ସେଇ ମୋତି ଗୁଡ଼ିକୁ ସଂଗ୍ରହ କରିବା ପାଇଁ ସେମାନେ ଦୌଡ଼ିଗଲେ। ନେକ୍ସଟ ପାରାଗ୍ରାଫକୁ ଯିବା। "It is really getting bad now," exclaimed the man.
I hope it passes quickly. It did not pass quickly. For an hour the hail rained on the house, the garden, the hillside, the cornfield, on the whole valley. The field was white as if covered with salt. ପିଲେ, ଗେଟିଂର ଅର୍ଥ ହେଉଥିଲା, ଏକ୍ସକ୍ଲେମ୍ଡ ଅର୍ଥାତ ହଠାତ୍ ଚିତ୍କାର କଲା ଯେଉଁଟାକି, ହୋପ୍ର ଅର୍ଥାତ୍ ଆଶା କରିବା, ପାସେସ୍ର ଅର୍ଥାତ୍ ଅତିକ୍ରମ ହୋଇଯିବା ବା ଟଳିଯିବା, କ୍ୱିକଲି ଅର୍ଥାତ୍ ପିଲେ ଶୀଘ୍ର, ରେଣ୍ଡ ମାନେ ବରସିଲା, କଭର୍ଡ଼ ମାନେ ଆବୃତ ହୋଇଥିଲା ଆଣ୍ଡ ସଲ୍ଟ ମାନେ ଲୁଣ। ତେଣୁ ଆପଣମାନେ ଏତିକି ମିନିଂ ଲେଖିଦିଅନ୍ତୁ ଭିଡ଼ିଓ ପଜ୍ କରିକି। ତ it is really getting bad now. Bad ଅର୍ଥାତ୍ ପିଲେ ଖରାପ, ଆପଣମାନେ ଜାଣିଛନ୍ତି। ତେଣୁ ଏହା ବର୍ତ୍ତମାନ ବହୁତ ଖରାପ ହେଉଛି। Exclaimed the man. The man ମାନେ ଲେଞ୍ଚୋ। ଲେଞ୍ଚୋ ଜୋରରେ ଚିତ୍କାର କଲା, ଏଇଟା ବହୁତ ଖରାପ ହେଉଛି, କାହିଁକିନା କୁଆପଥର ପଡ଼ିଲେ ଶସ୍ୟ ନଷ୍ଟ ହେଇଯିବ। I Hope, ମୁଁ ଆଶା କରୁଛି, ଲେଞ୍ଚୋ କହୁଛି ମୁଁ ଆଶା କରୁଛି, ଇଟ୍ ପାସେସ୍ କ୍ୱିକଲି, ଏହା ଶୀଘ୍ର ଅତିକ୍ରମ ହୋଇଯିବ। ବଟ୍, କିନ୍ତୁ କ'ଣ ହେଲା? It did not pass quickly, କିନ୍ତୁ ଏହା ଶୀଘ୍ର ଅତିକ୍ରମ ହେଲା ନାହିଁ ବା ଟଳିଗଲା ନାହିଁ। ଅର୍ଥାତ୍ ବହୁତ ବର୍ଷା ହୋଇ ଚାଲିଲା। କ'ଣ? କୁଆପଥର ବର୍ଷା ହୋଇ ଚାଲିଲା। ଫର୍ ଏନ୍ ଆୱାର, ପୁରା ଗୋଟେ ଘଣ୍ଟା ଧରି, ଦ ହେଲ୍ ରେଣ୍ଡ, ସେଇ କୁଆପଥର ଗୁଡ଼ିକ ବର୍ଷିଲା। କେଉଁଠି କେଉଁଠି ଦେଖ, ଅନ୍ the house ଅର୍ଥାତ୍ ଘର ଉପରେ, ଦ ଗାର୍ଡ଼େନ୍ ବଗିଚାରେ, ଦ ହିଲ୍ ସାଇଡ଼୍ ପାହାଡ଼ ଉପରେ, ପାହାଡ଼ ପାଖରେ, ସବୁ ସ୍ଥାନରେ, ଦ କର୍ନଫିଲ୍ଡ ଅର୍ଥାତ୍ ଶସ୍ୟ କ୍ଷେତ୍ରରେ ମଧ୍ୟ, ଅନ୍ the entire valley, ସମଗ୍ର ଉପତ୍ୟକାରେ କୁଆପଥର ବର୍ଷା ହୋଇ ଚାଲିଲା। The field was white. ତାହେଲେ ଫିଲ୍ଡ ବର୍ତ୍ତମାନ କ'ଣ ହେଇଗଲା? କୁଆପଥର ପଡ଼ିଗଲେ ହ୍ୱାଇଟ୍ ହେଇଗଲା। As if covered with salt, ଯେପରିକି ଏଇଟା କେଉଁଥିରେ ମାନେ ଘୋଡ଼ା ହେଇଛି? କଭର୍ଡ଼ର ଅର୍ଥାତ୍ ପିଲେ ଆବୃତ ହୋଇଥିବା, ସଲ୍ଟର ଅର୍ଥାତ୍ ଲୁଣ। ଯେମିତି ଲୁଣରେ ଆବୃତ ହୋଇଛି, ସେଇଭଳି ହେଇଗଲା କ'ଣ ଏଇ ଶସ୍ୟ କ୍ଷେତଟି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଆଜିର ରିଡ଼ିଂ ଆଉ ଅଣ୍ଡରଷ୍ଟାଣ୍ଡିଂଟା ବୁଝିପାରିଥିବ। ଯଦି ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ତୁମେମାନେ ମୋତେ କମେଣ୍ଟ ଜରିଆରେ ଜଣାଇବ। ଆଜିର ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Bye bye.